ପିଏମ୍ କିଷାନ ସ୍କିମ୍ରେ ଟଙ୍କା ଆସିବା ପୂର୍ବରୁ ଆସିଲା ବଡ଼ ଅପଡ଼େଟ୍, ତୁରନ୍ତ କରିନିଅନ୍ତୁ ଚେକ୍, ନଚେତ୍ ମିଳିବନି ଟଙ୍କା। ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପିଏମ୍ କିଷାନ ସ୍କିମ୍ରେ ଟଙ୍କା ଆସିବା ପୂର୍ବରୁ ଆସିଲା ଏକ ବଡ଼ ଅପଡ଼େଟ୍, ତୁରନ୍ତ କରିନିଅନ୍ତୁ ଚେକ୍, ନହେଲେ ମିଳିବନି ଟଙ୍କା। ଯଦି ଆପଣ ପିଏମ୍ କିଷାନ ନିଧି ଯୋଜନାରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଆପଣମାନଙ୍କ ପାଇଁ ଆସିଲା ବଡ଼ ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶରେ କୋଟି କୋଟି କୃଷକଙ୍କ ଖାତାକୁ ଟଙ୍କା ଟ୍ରାନ୍ସଫର ହେବାକୁ ଯାଉଛି। ସରକାର ଖୁବ୍ ଶୀଘ୍ର କୃଷକଙ୍କ ଖାତାକୁ 12ତମ କିସ୍ତିର ଟଙ୍କା ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ସରକାର ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଏହି କିସ୍ତିର ଟଙ୍କା ଟ୍ରାନ୍ସଫର କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଦର୍ଶକ ବନ୍ଧୁ, ଗତ 9 ଅଗଷ୍ଟରୁ କୃଷକଙ୍କ ଖାତାକୁ ଏହି ଟଙ୍କା ଟ୍ରାନ୍ସଫର ହୋଇଗଲାଣି। ମିଡ଼ିଆ ରିପୋର୍ଟ ଅନୁଯାୟୀ, କେନ୍ଦ୍ର ସରକାର ଏହି ସେପ୍ଟେମ୍ବର ମାସରେ ସମସ୍ତଙ୍କ ଖାତାକୁ 2000 ଟଙ୍କା ଟ୍ରାନ୍ସଫର କରିପାରନ୍ତି। ଆପଣମାନେ ଏହା ପୂର୍ବରୁ ନିଜର ନାମ ତାଲିକାରେ ଅଛି କି ନାହିଁ ଚେକ୍ କରି ନିଅନ୍ତୁ। ପିଏମ୍ କିଷାନ ଯୋଜନା ତରଫରୁ କୃଷକଙ୍କୁ ବାର୍ଷିକ 6000 ଟଙ୍କା ମିଳିଥାଏ। ଏହି ଟଙ୍କାକୁ ସରକାର ତିନିଟି କିସ୍ତିରେ ଟ୍ରାନ୍ସଫର କରିଥାନ୍ତି। ଦେଶର କୋଟି କୋଟି କୃଷକମାନଙ୍କୁ ଏହି ସ୍କିମ୍ ଜରିଆରେ ଟଙ୍କା ଦିଆଯାଇଛି। ଅଗଷ୍ଟରୁ ନଭେମ୍ବର ମଧ୍ୟରେ କିସ୍ତି ଟଙ୍କା ଦିଆଯିବ ବୋଲି ଆଲୋଚନା ହୋଇଛି। ତେବେ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯାଇପାରେ। ଆପଣଙ୍କର ଡକୁମେଣ୍ଟ ସବୁ ରେଡ଼ି କରି ରଖିଥାନ୍ତୁ ଏବଂ eKYC complete କରି ରଖିଥାନ୍ତୁ ଏବଂ ଏହାକୁ ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ସହ ସେୟାର କରିବେ। ଧନ୍ୟବାଦ।